ତ ଆଜିର ଦିନ ଆମେ ଆରମ୍ଭ କଲୁ ଶ୍ରୀରାମ ଭୋଜନାଳୟରୁ। ତ ହରିଦ୍ୱାରରୁ ଆଜି ଆମକୁ ଯିବାର ଅଛି ନୈନିତାଲ। ତ ଏଇଠି ଆମର ପୁରା ବଢ଼ିଆ ବଢ଼ିଆ ପରାଠା ମିଳୁଛି। ତ ଆମେ ପରାଠା ଅର୍ଡ଼ର କରୁଛୁ, ତା ସହିତ ଛୋଲେ ବି ଅର୍ଡ଼ର କରୁଛୁ, ପନିର ପରାଠା ଆଉ ମିକ୍ସ ପରାଠା ଆଉ ଛୋଲେ ଲସି। ତ ଏଇଠି ପୁରା ଶାନଦାର ଜଳଖିଆ କରିକି ଆମେ ବାହାରିବୁ ନୈନିତାଲ ପାଇଁ। ଏଇଠି ଦେଖନ୍ତୁ, ଇଏ ହେଉଛି ହରିଦ୍ୱାରର ହୋଟେଲ ଶ୍ରୀରାମ ଭୋଜନାଳୟ। ତ ଆମର ପରାଠା ଅଲରେଡ଼ି ସେଠି ରେଡ଼ି ଚାଲିଛି। वाह, ଏଠି ଯେମିତି ଦେଖନ୍ତୁ ପରାଠା, ये तंदूर में बनेगा ना, तावा में नहीं?
ये काय का है ना? तंदूरी
ତନ୍ଦୁର ନା? ତ ଯାହା ବି ଏଠି ପରଟା ହବ ପୁରା ତନ୍ଦୁରରେ ହବ। ଆମର आलू प्याज पराठा, एटा ये आलू प्याज डाले क्या?
है ये आलू प्याज,
ओके, और ये ओके पनीर वाला बन रहा है।
ये आलू प्याज, एक पनीर बन गया है, आलू प्याज है।
ओके,
और लगा यार एक प्याज प्याज का बोला तेरे को।
ତ ପୁରା ମାନେ ଅଟାର ଡଫ୍ ଭିତରେ ସବୁ ଷ୍ଟଫିଂ ଦିଆହେଇଯାଇଛି, ଦେଖୁଥିବେ ତା ଭିତରେ ହିଁ ପୁରା ଷ୍ଟଫିଂ ଦିଆହେଇଛି ପୁରା।
अरे मोटर बंद करो। और
वाह, ये देखिए ପୁରା ଜବରଦସ୍ତ, ତା ଭିତରେ ପୁରା ଷ୍ଟଫିଂ ଦିଆହେଲା, ତାପରେ ଏଇଟାକୁ ପୁରା ବେଲା ହବ।
ये प्याज है, प्याज भर पनीर का। ये प्याज प्याज एक, आलू प्याज एक, प्याज प्याज एक, मिक्स मिक्स का है।
ଆଉ ଇଏ ଏବେ ଯିବ ପୁରା ଭିତରକୁ ତନ୍ଦୁର ହେବା ପାଇଁ। ବାह, ତ ନର୍ମାଲ ସବୁ ଜାଗାରେ ପରାଠା ଆପଣ ଦେଖୁଥିବେ ତାୱାରେ କରାହୁଏ, କିନ୍ତୁ ଏଇଟା ଆମେ ଆଜି ଖାଉଛୁ ହରିଦ୍ୱାର ସ୍ପେଶାଲ ତନ୍ଦୁର ପରାଠା।
ये काय का है? आ जाइए। एक प्याज एक आलू प्याज है मेरा। आलू प्याज एक आलू लगतो क्या? एक इनका
वाह, ଇଏ ଆସିଗଲା ଆମର ମିକ୍ସ ପରାଠା,
ये आलू प्याज परोठा।
ये आलू प्याज पराठा। ओह, आधरे ये बटर लगाया गया।
हाँ
वाह, आ ऊपर पूरा बटर बढ़िया भाବରେ ଦେଖନ୍ତୁ ଲଗେଇ ଦିଆଗଲା। वाह, पूरा मक्खन से भरा,
पनीर परोठा ये अलग है, ये मिक्स परोठा है, एक पनीर का अलग है, ये आलू प्याज का है, दूसरों का है।
जबरदस्त। ओ, ये हमारा नहीं।
नहीं आपका ये बन रहा है।
ତ ଇଏ ଦେଖୁଛନ୍ତି ଆମର ଆସିଗଲା ପୁରା ପନିର ପରାଠା, ମିକ୍ସ ପରାଠା, ଇଏ ଦହି, ଇଏ ଛୋଲେ, ଆଉ ତାପରେ ଆମର ଆସିବ ଲସି। ତ ଖାଇବାଟା ପୁରା ଆଜି ଯାଉ ବହୁତ ଦିନ ପରେ ଜବରଦସ୍ତ ଖାଇବା ହେଲା। ସେପଟେ ଖାଲି ସେଇ ମ୍ୟାଗି ମାନେ ଖାଇ ଖାଇ କୁହନ୍ତୁନି, ପୁରା ଅବସ୍ଥା ଖରାପ। ବହୁତ ଦିନ ପରେ ଆଜି ଆମେ ହରିଦ୍ୱାରର ପରାଠା ଖାଇବା। ଚାଲନ୍ତୁ ଯିବା। ୱାଓ, ଭିତରେ ଦେଖନ୍ତୁ ପୁରା ପନିରର ଷ୍ଟଫ୍ ପୁରା ଦେଖନ୍ତୁ, ପରାଠା ଭିତରେ ପନିର। ମୁଁ ଯେମିତି କହିଲି ଏଇଟା ତାୱାରେ ବନା ହେଇନି, ଏଇଟା କମ୍ପ୍ଲିଟଲି ତନ୍ଦୁରରେ ବନା ହେଇଛି। ଆଉ ତା ଉପରେ ବଟର ଲଗା ହେଇଛି। ଆମେ ମଗେଇଛୁ ଛୋଲେ, ଟେଷ୍ଟ କରିବା କେମିତି ଅଛି। ଓହ, ଛୋଲେ ବି ଦେଖନ୍ତୁ ପୁରା ମସଲା, ମାନେ ଆଉ ଯୋଉ ଜାଗାରେ ଆମେ ଛୋଲେ ଖାଇଲୁ ସେଇ ଟାଇପ୍ର ନାହିଁ, ମତେ ଲାଗୁଛି ଛୋଲେ ତ ମସ୍ତ ଥିବ ନିଶ୍ଚୟ। ଓକେ, ବଢ଼ିଆ ଅଛି, ଲାଜବାବ ସତରେ। ଏତେ ଦିନ ପରେ ମାନେ ମତେ ଫ୍ରାଙ୍କଲି ବହୁତ ବଢ଼ିଆ ଲାଗିଲା ଜଳଖିଆଟା, କାରଣ ପରଟା ଖାଇ ଖାଇ ସେଇ ଟାଇପ୍ର ପରଟା କୋଉଠି ଦେଖିପାରୁନଥିଲି। भाई थोड़ा प्याज मिलेगा?
भैया थोड़ा चीनी दो।
प्याज प्याज प्याज
चीनी और प्याज। ମସ୍ତ ଲାଗୁଛି।
ଭଲ ଲାଗୁନି? ଚାଖ ଟିକେ ସତ୍ୟ, ଭଲ ଲାଗୁଛି। ଏତେ ଦିନ ପରେ ଟିକେ ଶାନ୍ତିରେ ଜଳଖିଆ କଲା ଭଲ ଲାଗିଲା। ଆଉ ଏବେ ପରାଠା ଖାଇବା ସରିଲା ପରେ ଆମର ଅର୍ଡ଼ର ହେଇଛି ମ୍ୟାଗି, ମ୍ୟାଗିଟା ବି ଆସିବ। ତା ଭିତରେ ଆମର ଆସିଗଲା ଦେଖନ୍ତୁ କୁଲ୍ଲଡ଼ ଲସି, ପୁରା ପିଓର ଲସି ଦେଖନ୍ତୁ, କିଛି ଆ ଦେହରେ ଆଜେ ବାଜେ ଜିନିଷ ନାହିଁ, ପିଓର ଦହି ଆଉ ଚିନିକୁ ପୁରା ଭଲ ଭାବରେ ହାତରେ ଘଣ୍ଟା ହେଇଛି, ଆଉ ତା ଉପରେ ପଡ଼ିଛି ଆଲମଣ୍ଡର ଚିପ୍ସ ଦେଖୁଥିବେ। ୱାଓ, ତ ଚାଲନ୍ତୁ ଦେଖିବା ହରିଦ୍ୱାରର ଲସି ଆଜି ଟିକେ ଟେଷ୍ଟ କରିବା। ପୁରା ଥଣ୍ଡା ଅଛି, ମସ୍ତ ଅଛି। ଚାଲନ୍ତୁ ଦେଖିବା ଟେଷ୍ଟ କରିବା କେମିତି ଅଛି। ଯେମିତି କହୁଥିଲି କିଛି ଜିନିଷ ନାହିଁ, କେବଳ ଦହି ଚିନି, ଆଉ ପୁରା ମୋଟା ହିଁ ଦେଖନ୍ତୁ, ଆପଣଙ୍କୁ ଲାଗିବ ଆଦେହରେ ରାବିଡ଼ି ଫାବିଡ଼ି ପକେଇ ଦେଇଛନ୍ତି ମୋଟା ଲାଗେ। ପୁରା ପିଓର ଦହିଟାକୁ କିଛି ପାଣି ଫାଣି ମିଶାଇନି, ପିଓର ପୁରା ମୋଟାରେ ଲସି ମସ୍ତ ହେଇଛି। ଆପଣ ବି ଆସିଲେ ହରିଦ୍ୱାରରେ ଲସି ପିଅନ୍ତୁ, ଆଉ ଆମକୁ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଲସି। ଆଉ ଏତେ ଦିନ ପରେ ଆମକୁ ଏଇଠି ମିଳିଲା ଯାହା ହଉ ଟିକେ ମ୍ୟାଗି ପରିକା ମ୍ୟାଗି, ଯେଉଁଟା ଆକ୍ଚୁଆଲି ଦେଖାଯାଉଛି ଖାଇଲା ବାଗିଆ ମ୍ୟାଗି, ଯେଉଁଟା ଆମେ ଘରେ କରୁ। ଆଉ ଏପର୍ଯ୍ୟନ୍ତ ଆମେ ଯେଉଁ ମ୍ୟାଗି ଖାଉଥିଲୁ ଖାଲି ସେ ପାଣିରେ ଫୁଟେଇ ଦେଇକି 10 ଟଙ୍କିଆ ମ୍ୟାଗିକୁ 50 ଟଙ୍କା ଦେଇକି, ତା ଦେହରେ କିଛି ନାହିଁ, ପାଣିରେ ଫୁଟେଇ ଦେଇକି ତା ଦେହରେ ଗାଜର ପଡ଼ିଛି, ମଟର ପଡ଼ିଛି, ତ ଟେଷ୍ଟ ଗୋଟେ ନିଶ୍ଚୟ ଅଲଗା ପ୍ରକାର ହେବ। ଚାଲନ୍ତୁ ଦେଖିବା ମ୍ୟାଗି କେମିତି ଅଛି ଭାଇନାଙ୍କର, ଆମେ ଟିକେ ଟେଷ୍ଟ କରିବା। ୱାଓ, ତା ଦେହରେ ଗାଜର ଅଛି, ମଟର ଅଛି, ମାନେ ଏଇଟାକୁ କୁହନ୍ତି ମ୍ୟାଗି ଆକ୍ଚୁଆଲି। ସେ ଉପରେ ଖାଇବା ପୁରା ହରିବୋଲ ଥିଲା। ଏତେ ଦିନ ପରେ ଗୋଟେ ବଢ଼ିଆ ମ୍ୟାଗି ଖାଇବା, ଜବରଦସ୍ତ। ଏଇଟା ଗୋଟେ ଖାଇଲା ବାଗିଆ ଲାଗିଲା ମ୍ୟାଗି, ଘରେ କରିଛି ମୁଁ ସତରେ, ବଢ଼ିଆ ଅଛି। ନିଅ ସତ୍ୟ, ତମେ ଖାଅ।
ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ବ୍ରେକଫାଷ୍ଟ କରିକି ହରିଦ୍ୱାରରୁ ବାହାରିଲୁ ଆମେ ନୈନିତାଲକୁ। ତ କାଲି ଆମେ ଆସିକି କେଦାରନାଥରୁ ହରିଦ୍ୱାରରେ ପହଞ୍ଚି ଯାଇଥିଲୁ, ହରିଦ୍ୱାରରେ ନାଇଟ୍ ଷ୍ଟେ କରିଥିଲୁ। ତ ଆଜି ସକାଳେ ପୁରା ଜବରଦସ୍ତ ବ୍ରେକଫାଷ୍ଟ ହେଲା, ମୁଁ ଆପଣଙ୍କୁ ବ୍ରେକଫାଷ୍ଟର ଭିଡ଼ିଓ ବି ଦେଖେଇଲି। ତ ହରିଦ୍ୱାରରୁ ନୈନିତାଲ ଗଲାବେଳକୁ ରୋଡ ଆପଣଙ୍କୁ ପୁରା ମଖନ ଟାଇପର ମିଳିବ। ଦେଖନ୍ତୁ ରୋଡ ଆପଣ ଦେଖୁଥିବେ ପୁରା ଚିକଣ, ତ ପୁରା ଆମର ପୁରୀ ନ୍ୟାସନାଲ ହାଇୱେରେ ଗଲା ବାଗିଆ ଲାଗିବ। ତ ବେଶୀ ଟ୍ରାଫିକ ବି ନାହିଁ, ଦେଖୁଥିବେ ରୋଡ ପୁରା 10ଟା 11ଟା ଟାଇମରେ ଆମେ ଯାଉଛୁ। ତ ରୋଡ ଆପଣଙ୍କୁ କିଛି ବି ଇସ୍ୟୁ ହେବନି, କୌଣସି ବି ଜାଗାରେ ହେବନି, ବାସ୍ ୟୁପି ଭିତରେ ପଶିଗଲା ଟିକେ ଆପଣଙ୍କୁ ଟାଉନ ରହିବ। ଇଏ ଦେଖନ୍ତୁ, ଆମେ ସେଇ ଟାଇପର ରୋଡ କ୍ରସ୍ କଲା ପରେ ଆପଣଙ୍କୁ ଜିମ୍ କର୍ବେଟର ଜଙ୍ଗଲ ଭିତରେ ବି ଯେତେବେଳେ ପ୍ରବେଶ କରିବେ ନା, ଆପଣଙ୍କୁ ଜିମ୍ କର୍ବେଟ ଜଙ୍ଗଲ ଭିତରେ ବି କିଛିଟା ଗତି କରିବା ପାଇଁ ପଡ଼ିବ। ତ ସେଇ ଟାଇମରେ ବି ଆପଣଙ୍କୁ ଜର୍ଣ୍ଣିଟା ପୁରା ମସ୍ତ ଲାଗିବ, ପୁରା ଚାରିପଟେ ଜଙ୍ଗଲ ଥିବ, ଆପଣ ଦେଖୁଥିବେ ପୁରା ରୋଡ କୋଉ ଟାଇପର ଯାଇଛି। ଆଉ ଦି ପଟ ସାଇଡରେ ମଝିରେ ମଝିରେ ଦେଖିବେ ଆପଣଙ୍କୁ ମକା ପୋଡ଼ିକି ଦଉଥିବେ, ଆଉ ପୁରା ଗରମ ଗରମ ମକା ପୋଡ଼ିକି ଦଉଥିବେ, ଆଉ ସେଇଟା ବି ଖାଇବେ, ମଜା ଲାଗିବ। ତ ଆମେ ବି ଗୋଟେ ଜାଗାରେ ଚାଲନ୍ତୁ ସେମିତି ଦେଖିକି ରହିବା ଆଉ ମକାର ଟିକେ ଟେଷ୍ଟ ନବା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅନ୍ the we ଅଛୁ ନୈନିତାଲ। ନୈନିତାଲ ପହଞ୍ଚିବା ପାଇଁ ଆଉ ମାତ୍ର 40 କିଲୋମିଟର ଅଛି। ଆଉ ଆମେ ଯେଉଁ ରୋଡ ଦେଖୁଛନ୍ତି, ଇଏ ହେଉଛି ଜିମ୍ କର୍ବେଟ ଜଙ୍ଗଲର ରୋଡ। ସେ ରୋଡ ଦେଇକି ଆମେ ଯାଉଥିଲୁ। ତ ବର୍ଷା ଦେଖୁଛନ୍ତି ହେଉଛି, ପୁରା ଶୀତ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଆଉ ବାଟରେ ଆମକୁ ଦେଖିବା ପାଇଁ ମିଳିଲା ପୁରା ଗରମ ଗରମ ଲୋକାଲ ମକା। ଦେଖନ୍ତୁ ପୁରା ଭଜା ଚାଲିଛି, ଜବରଦସ୍ତ। ପୋଡା ମକା ବହୁତ ଦିନ ହେଲା ଖିଆ ହେଇନି, ଆଜି ଟିକେ ପୋଡା ମକା ଖିଆ ହବ। ୱାଓ, ତିନ ଡାଲେନି, ତିନ ବୋଲା ନା,
दो बोला, तीन बोल।
ତିନ ତିନ ତିନ। ଓ ପୁରା ଗରମ ଗରମ ମକା। ତମେ କାମ ସାଇଲ? ସତ୍ୟ ପୁରା ଗରମ ହେଇକି ଅଛି ମକା ଖାଇବ ବୋଲି। ପୁରା ଦେଖୁଛନ୍ତି ଜଙ୍ଗଲ ରୋଡ, ମଜା ଆସିଗଲା ସତରେ। ମାନେ ଆକ୍ଚୁଆଲି କେବଳ ଏଇ ଜଙ୍ଗଲ ରୋଡ ନୁହଁ, ପୂର୍ବରୁ ବି ଯୋଉ ରୋଡ ଥିଲା, ମାନେ ହରିଦ୍ୱାର ରୁ ନୈନିତାଲ ରୋଡ ପୁରା ଅସମ ରୋଡ, ପୁରା ଆମ ପୁରୀ ବାଗିଆ ରୋଡ, ଚିକଣ, ଖାଲି ଗାଡି ଶହେ ଶହେରେ ଉଡ଼ିବ। ଜଙ୍ଗଲର ଭ୍ୟୁ ଦେଖୁଛନ୍ତି, ହେଉଛି ଜିମ୍ କର୍ବେଟର ଜଙ୍ଗଲର ରାସ୍ତାଟା।
भाषा
वाओ,
क्या बोल।
नगर पंचायत कालाढूंगी आगमन पर आपका हार्दिक स्वागत है कॉर्बेट नगर।
वहीं से आए उड़ीसा में।
ତ ଦେଖୁଥିବେ ପୁରା ଘଞ୍ଚ ଜଙ୍ଗଲ। ତ ଶୀତ ପୁରା ଥରିଲାଣି, ଚାଲନ୍ତୁ ଆମେ ଗରମ ଗରମ ମକା ଖାଇବା ଆଉ ତାର ମଜା ନେବା। ଓ ଡାଲ ଦିଆ।
मैंने डाल दिया।
ଆ ଦେହରେ ପୁରା ଦେଖନ୍ତୁ କାନ୍ଧିଆ, ମାନେ ଲେମ୍ବୁ ଆଉ ଲୁଣ ପୁରା ଲଗା ହେଇଗଲା। ପୁରା ବଡ ମକା ପୋଡ଼ି ଯାଇଛି, ଶୀତ ଦିନ ପୁରା ଗରମ ଗରମ।
लो भैया।
ବ୍ୟୁଟିଫୁଲ। ଥଣ୍ଡା ଥଣ୍ଡା ପାଗରେ, ବର୍ଷା ବର୍ଷା ପାଗରେ ପୁରା ଗରମ ଗରମ ପୋଡା ମକା ଖାଇ ପୁରା ମଜା ଆସିଗଲା ସତରେ।
ରଖିବା ପାଇଁ କିଏ କହିଲା କହୁନ?
ରଖିବା ପାଇଁ ସତ୍ୟ କହିଲେ।
ଖାଉ ପାଟି, ଖାଉ ପାଟି, ଖାଉ ପାଟି।
ଖାଅ।
ତ ଆମେ ନୈନିତାଲର ଧୀରେ ଧୀରେ ପାଖକୁ ଯାଉଛୁ। ଅଲରେଡ଼ି ପାଖାପାଖି ଆମେ ଆସିଲୁ ହେରି, ଆଉ ବହୁତ କମ୍ ବାଟ ଅଛି। ଆଉ ଏବେ ଘାଟି ବି ଆମେ ଚଢ଼ିଲୁ, ପାହାଡ଼ ଘାଟି। ଘାଟି ଚଢ଼ିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଘାଟି ଚଢ଼ିଲା ଗୋଟେ ଅସମ ନଜାରା ଆମକୁ ମିଳିଥିଲା ପୁରା। ଆଉ ପାଗ ପୁରା କୋହଲା ଥିଲା, ସେଥିପାଇଁ ପୁରା ଫଗ୍ ହେଇଯାଇଥିଲା, ପୁରା ମାନେ ବାଦଲରେ ଭରା ଆପଣ ଦେଖୁଥିବେ। ତ ଭୋକ ବି ହେଲାଣି ଆମକୁ ବହୁତ ଜୋରେ, ତ ଆମେ ଭାବୁଛୁ କୋଉଟା ରହିକି ଆଗ ଟିକେ ଖାଇନେବା।
ଗୋ। ନମସ୍କାର ଦର୍ଶକ ବନ୍ଧୁ, ତ ଆମେ ଆଉ ନୈନିତାଲରୁ ଅଛୁ ମାତ୍ର 20-23 କିଲୋମିଟର ପଛକୁ। ବାଟରେ ଭୋକ ହେଲା, ତ ରହିବା ପାଇଁ ଗୋଟେ ଜାଗାରେ ରହିଲୁ। ଆଉ ଆପଣ ବର୍ତ୍ତମାନ ଅଧା ବାଟରେ ଆମେ ଯୋଉ ଘାଟି ଉଠୁଥିଲୁ ଦୃଶ୍ୟ ଦେଖୁଥିବେ, ଆଉ କୋଉ ପ୍ରକାର ବାଦିଆ ଆଉ ସେ ଧୂଆଁ ଦେଖୁଥିବେ। ଏଇଟା ଧୂଆଁ ନୁହଁ, ଏଇଟା ହଉଛି ପୁରା ବାଦଲ। ବାଦଲ ଭିତରେ ଆମେ ଠିଆ ହେଇଛୁ ଲିଟରାଲି। ଆଉ ଏଠି ଆମେ ଅଛୁ ଅତିଥି ରେଷ୍ଟୁରାଣ୍ଟରେ, ଖାଇବା ପାଇଁ ଅର୍ଡର କରିଛୁ ଅଣ୍ଡା ପରାଠା। ବହୁତ ଦିନ ପରେ ଯାଉ ଏଗ ପରାଠା ଖାଇବାକୁ ମିଳିଲା, ମନାଲିର ୟାଦେ ଆସିଯିବ। ଆଉ ଆପଣଙ୍କୁ ଦେଖିବା ପାଇଁ କାହିଁ ଦେଖିବି ପୁରା ସେ ଭ୍ୟୁ ଦେଖନ୍ତୁ, ଆଉ ପାଖକୁ ବି ଆସିକି ଆପଣ ଦେଖନ୍ତୁ କେତେ ଖୁବସୁରତ ନଜାରା ଅଛି।
ପୁରା ବାଦଲରେ ଭରା ଜଙ୍ଗଲ ଭିତରେ ବାଦଲ। ସେ ରାଜ ଫିଲ୍ମର ଆପଣଙ୍କର ସେ ଗୀତଟା ନିଶ୍ଚୟ ଆପଣଙ୍କୁ ମନେ ପଡ଼ିବ ମୁଁ ଯାହା ଭାବୁଛି। ସେ ଜଙ୍ଗଲ ଭିତରେ ସେ ଧୂଆଁ ଧୂଆଁମୟ ସିନ୍ ଆପଣଙ୍କୁ ବୋଧେ ନୈନିତାଲର ଏଇ ସିନ୍ ମତେ ଲାଗୁନି ଆଉ କୋଉଠି ଆପଣଙ୍କୁ ଦେଖିବା ପାଇଁ ମିଳିବ, କାରଣ ବାକି ଜାଗାରେ ଆମେ କ୍ଲାଉଡ୍ ଦେଖୁ, କିନ୍ତୁ ଏଇ ଟାଇପ୍ର ଜଙ୍ଗଲ, ଗ୍ରିନେରୀ ଆଣ୍ଡ ଫଗ୍ ଏସବୁର ଗୋଟେ ମିକ୍ସ ହେଇକି ଗୋଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି। ଆଉ ପୁରା ଏ ଯୋଉ ଘାଟିଟା ହେଇଛି ନା, ଗୋଟେ ଆ ଭିତରେ ଗାଡ଼ି ଚଲେଇଲା ସେ ଗୋଟେ ଅସମ ଲାଗୁଛି। ବାଇକ୍ ଟ୍ରିପ୍ ପାଇଁ ଗୋଟେ ମସ୍ତ। ଆଉ ପୁରା ଆଉ ଉପରକୁ ତ ଯାହା ସିନ୍ ଥିବ ଆପଣ ଏବେଠୁ ଇମାଜିନ୍ କରିପାରୁଥିବେ, କାରଣ ଏଇଟା ଆମେ ଅନ୍ the we ଅଛୁ, ଅଧା ୱେରେ। ଆଉ ଶୀତ ବି ଲାଗିଲାଣି ଭାରି ଜୋରେ, ସେଥିପାଇଁ ଜ୍ୟାକେଟ୍ ବି କାଢ଼ିକି ପିନ୍ଧିଦେଲୁ। ତ ଚାଲନ୍ତୁ ନୈନିତାଲରେ ଦେଖିବା କେତେ ଟେମ୍ପରେଚର ଅଛି। ଆପଣଙ୍କୁ ନୈନିତାଲର ଅପଡେଟ୍ ମୁଁ ସେଇଠି ଦେବି। ଆପଣମାନେ ଡେରି କରନ୍ତୁନି, ନୈନିତାଲ ଯଦି ବୁଲି ନାହାନ୍ତି ଆସନ୍ତୁ ଆଉ ଏ କ୍ଲାଉଡ୍ ଭ୍ୟୁର ମଜା ନିଅନ୍ତୁ। ଫାଇନାଲି ତାହେଲେ ଆମର ଅଣ୍ଡା ପରଠା ପୁରା ହେଇକି ରେଡ଼ି। ଯାଉ ବହୁତ ଦିନ ପରେ ଆମେ ଅଣ୍ଡା ପରଠା ଟିକେ ଆମକୁ ଖାଇବାକୁ ମିଳିଲା। ଲାଷ୍ଟ ମୁଁ ଅଣ୍ଡା ପରଠା ଖାଇଥିଲି ମନାଲିରେ। ପୁରା ବ୍ୟୁଟିଫୁଲ୍ ଅଣ୍ଡା ଷ୍ଟଫ୍ଡ ଭିତରେ ଦେଖୁଥିବେ, ୱାଓ ବ୍ୟୁଟିଫୁଲ୍। ଦେଖନ୍ତୁ ପୁରା ଅଣ୍ଡା ଭିତରେ ଖାଇବାକୁ ପୁରା ମନ କଲାଣି। ଅଣ୍ଡା ପରଠା ବହୁତ ଦିନ ହେଲା ଖିଆ ହେଇନି। ଟିକେ ଟମାଟୋ କେଚପ୍ ଲଗେଇବା, ଖାଇବା, ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି। ଆସିଗଲା ଆମର ଟମାଟୋ କେଚପ୍। ତ ଏଇଠି ସବଜି ବଗେରା ନାହିଁ କିଛି। ତ ଆଜି ତ ମୁଁ ଭାବିଥିଲି ଭାତ ଖାଇବାକୁ ମିଳିବ, କିନ୍ତୁ ଭାତ ଖାଇବାକୁ ମିଳିଲାନି। କିନ୍ତୁ ଯାହା ଭଲ ଜିନିଷଟା ମିଳିଲା ସେ ହେଉଛି ଅଣ୍ଡା ପରଠା। ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍, ବଢ଼ିଆ ଅଛି ଲୋକେସନ୍ ଯେମିତି ଜାଗାଟାର। ଖାଇବା ବି ଖାଇକି ପୁରା ଗରମ ଗରମ ମଜା ଆସିଗଲା ସତରେ। ଏ ଲୋକେସନରେ ବସିକି ଯାହା ବି ଖାଇବେ ପୁରା ମସ୍ତ ଲାଗିବ। ଆପଣମାନେ ବି ଗଲାବେଳେ ଏ ରେଷ୍ଟୁରାଣ୍ଟରେ ଖାଆନ୍ତୁ, ମାଉସୀଙ୍କ ହାତରେ ତିଆରି ପୁରା ପରାଠା ମସ୍ତ ଲାଗିବ।
हाँ सर।
ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ନୈନିତାଲ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ତ ନୈନିତାଲ ମାନେ ଯେମିତି ଜାଣିଛନ୍ତି ଦି ବା 9ଟା ଲେକ୍କୁ ନେଇକି ନୈନିତାଲ କୁହାଯାଇଛି। ତ ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଆପଣ ଦେଖୁଥିବେ, ଯୋଉଟାକୁ ଭ୍ୟୁ ପଏଣ୍ଟରେ ସମସ୍ତେ ଥିଲେ, ଆମେ ବି ରହିକି ଟିକେ ମଜା ନେବା ପାଇଁ ଚେଷ୍ଟା କଲୁ। ତ ସେଇଠି ଯୋଉଟା ତଳେ ଆପଣ ଦେଖୁଛନ୍ତି ସେଇଟା ବି ଗୋଟେ 9ଟା ଲେକ୍ରୁ ଗୋଟାଏ ଲେକ୍। ତ ଆମେ 2 ଦିନ ରହିବୁ ଏଠି ନୈନିତାଲରେ, ବହୁତ ଗୁଡ଼ିଏ ଲେକ୍ ଡିସ୍କଭର କରିବା, ବହୁତ ଗୁଡ଼ିଏ ଲେକ୍ ଆମେ ଏକ୍ସପିରିଏନ୍ସ କରିବା। ତ ଆପଣଙ୍କୁ ବାଟରେ ଗଲାବେଳକୁ ଦେଖୁଥିବେ ପୁରା ଯେମିତି ଲାଗିବ ଆପଣଙ୍କ ତଳେ ବର୍ତ୍ତମାନ ପୁରା ଦୁନିଆ ଅଛି, ବାଦଲ ପାହାଡ଼ର ପୁରା କମ୍ବିନେସନ୍ ଆପଣଙ୍କୁ ପୁରା ଶୋଭା ପ୍ରଦାନ କରିବ। ଆଉ ଦେଖୁଥିବେ ପୁରା ପାହାଡ଼ ମଝିରେ ପୁରା ସେ ଘର ଗୁରା ହେଇଛି, ଆଉ ସେଗୁରା ହେଉଛି ସବୁ ନୈନିତାଲ। ସେଠିକି ପୁରା ଆମେ ଯିବା ପଏଣ୍ଟ ଉପରକୁ, ପୁରା ମଲ୍ ରୋଡ ବୁଲିବା। ତ ଖାଲି ଭ୍ୟୁ ଦେଖନ୍ତୁ। ତ ଯେଉଁମାନେ ନୈନିତାଲ ଆସିନାହାନ୍ତି କେବେ, ନିଶ୍ଚୟ ପ୍ରୋଗ୍ରାମ କରନ୍ତୁ ଆର ବର୍ଷ ପୁଣି ଆଉଥରେ ଆମ ସହିତ ଆସିବା ପାଇଁ। ଆଉ ଏ ଜାଗାରେ ନିଶ୍ଚୟ ଫଟୋ ଉଠାଇବା ପାଇଁ ତ କେବେ ବି ଭୁଲିବେନି। ପୁରା ଭ୍ୟୁ ଦେଖନ୍ତୁ, ମୁଁ ଆପଣଙ୍କୁ 360 ଭ୍ୟୁ ଦେଖାଉଛି ପୁରା। ସେପଟେ ରୋଡ ଅଛି, ଆମେ ପୁଣି ଉପରକୁ ଯିବୁ। ଏପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ନୈନିତାଲରେ ପହଞ୍ଚିନୁ, ଏଇଟା ଅନ୍ the we view ଅଛି। ୱାଓ, ଭାବନ୍ତୁ ଯଦି ଏଇଠି ଏତିକି ଭ୍ୟୁ ମିଳିଲାନି, ତାହେଲେ ନୈନିତାଲ ମେନ୍ ସ୍ପଟ୍ ଉପରେ ଗଲାବେଳକୁ କ'ଣ କ'ଣ ଭ୍ୟୁ ମିଳିବ।